ଭଉଣୀ ଲୋ।
ଗୋଟି ଗୋଟି କରି ତ ମୋର ଷଡ଼ପୁତ୍ରକୁ ହତ୍ୟା କଲୁ, ପୁଣି କାହିଁକି କାହିଁକି ଚାଲି ଆସିଛୁ କାରାଗାର ମଧ୍ୟକୁ?
ଆସିଛି ଭଉଣୀ। ବସୁଦେବ, ତୁମେ ସତ୍ୟବାଦୀ ପୁରୁଷ ନା?
ସ୍ୱାମୀ।
ବେନିଚଣ ତ୍ରିବାର ସତ୍ୟ କରି ଅଷ୍ଟମ ଗର୍ଭର ସନ୍ତାନକୁ ହସି ହସି ଟେକିଦେଲ ମୋରି ହସ୍ତରେ। ଧନ୍ୟ ହେ ବସୁଦେବ, ନିଶ୍ଚୟ ତୁମର ଏଇ କୀର୍ତ୍ତି ଯୁଗ ଯୁଗ ପାଇଁ ସ୍ଥାପନ ହୋଇ କୀର୍ତ୍ତି ସ୍ତମ୍ଭ ରୂପରେ ପୂଜା ପାଇବ। କହିବେ ଧରଣୀ ବକ୍ଷରେ ଏଇ ଅଧମ ମାନବ ସମାଜ, ବସୁଦେବ ଥିଲା ଗୋଟିଏ ସତ୍ୟବାଦୀ ପୁରୁଷ, ଯିଏକି ନିଜର ଅଷ୍ଟମ ଗର୍ଭର ପର୍ଯ୍ୟନ୍ତ ସନ୍ତାନ ସନ୍ତତିକୁ ମୃତ୍ୟୁ ମୁଖକୁ ହସି ହସି ଟେକି ଦେଇଛି। ଜାଣେ ବସୁଦେବ, ତୁମେ ହେଉଛ ସତ୍ୟବାଦୀ ପୁରୁଷ। ହେଲେ ବସୁଦେବ, ଅଷ୍ଟମ ଗର୍ଭର ସନ୍ତାନ ଗୋପପୁରେ ଗଲା କେମିତି? କାଳ ନାଗୁଣୀ ତୁ। ମହାମନ୍ତ୍ରୀ,
ଭାଇ,
ଏମିତି ମାନିବିନି କୁଳାଙ୍ଗାର ଦୟ। ଆରେ ମୋରି ନିଜ ଲୋକ ହୋଇ ତୁ ମୋର ମୃତ୍ୟୁର କାଳ କଣ୍ଟକୁ ଧରଣୀ ବକ୍ଷକୁ ନେଇ ଆସୁଛୁ।
ନା ଭାଇ, ଭାଇ ରେ।
ତୁ କାଳ ନାଗୁଣୀ, ଆରେ ମୋର ସ୍ନେହର ଭଉଣୀ ହୋଇ ମୋରି ଚିର ଶତ୍ରୁକୁ ନିଜ ଗର୍ଭରେ ଧାରଣ କରିଛୁ ନା?
ଭାଇ,
ଆ ଆ କାଳ ନାଗୁଣୀ।
ଛାଡ଼ିଦେ ଭାଇ, ଛାଡ଼ିଦେ।
ବସୁଦେବ, କହ ବସୁଦେବ, ସେଇ ଅଷ୍ଟମ ଗର୍ଭର ସନ୍ତାନ ପୁତ୍ର ସନ୍ତାନ ନ ହୋଇ ନାରୀ ସନ୍ତାନ ହେଲା କେମିତି?
ତୁ ତ ଦେଖିଛୁ ନା?
ତୁ ଦେଖିଛୁ? ଆରେ କାଳ ନାଗୁଣୀ, ଶୁଣ, ତୁ ମଧ୍ୟ ସେଇ କୁଳାଙ୍ଗାର ଦେବତାଙ୍କ ମଧ୍ୟରୁ ଛଳନା କରିଛୁ। ଆରେ ତୋରି ଗର୍ଭର ଷଷ୍ଠମ ସନ୍ତାନ, ଯିଏକି ଧରଣୀ ବକ୍ଷର ସମସ୍ତ ଲୋକ ଜାଣିଲେ ଗର୍ଭପାତ ବୋଲି, ଆଉ ମୋରି କର୍ଣ୍ଣରେ କର୍ଣ୍ଣ ପତିତ ହୋଇଥିଲା, ତାହା କଂସର ଭୟରେ କୁଆଡେ ଉଭେଇ ଗଲା ନା? ଶୁଣ, ତୋରି ସେଇ ସପ୍ତମ ଗର୍ଭର ସନ୍ତାନ ଗୋପନଗ୍ରେ ସେଇ ରୋହିଣୀର ଗର୍ଭରେ ଜାତ ହୋଇ ନାମ ହୋଇଛି ବଳରାମ। ଆଉ ଅଷ୍ଟମ ସନ୍ତାନକୁ ଜନ୍ମ ଲାଭ କରିଛୁ ସେଇ ଯଶୋଦା ଗର୍ଭରେ କୃଷ୍ଣ ରୂପେ। କାଳ ନାଗୁଣୀ,
ଛାଡ଼ିଦେ ଭାଇ, ଛାଡ଼ିଦେ।
ଯେ ପର୍ଯ୍ୟନ୍ତ ସେଇ ଗୋପନଗରର କୃଷ୍ଣ ବଳରାମକୁ ମୁଁ ମୃତ୍ୟୁଦଣ୍ଡ ନ ଦେଇଛି, ଠିକ ଏପରି ଗୋଟିଏ ଭିକ୍ଷୁକ ସଦୃଶ୍ୟ ଚିରଦିନ ଦଣ୍ଡ ଲାଭ କରି ଏଇ କଂସର ବନ୍ଦିଶାଳା ମଧ୍ୟରେ ଜୀବନ ଯାପନ କରିବ। ଏଇ ଯାଅ ମହାମନ୍ତ୍ରୀ।
ଚାଲନ୍ତୁ ଦେବକୀ ବସୁଦେବ, ନିକ୍ଷେପ କରିବା ସେହି ଅନ୍ଧକାର କାରାଗୃହ ମଧ୍ୟେ। ଚାଲନ୍ତୁ ଅତି ଶୀଘ୍ର, ଚାଲ, ଅଗ୍ରସର ହୁଅ ସେହି ଅନ୍ଧକାର କାରାଗୃହ।